Ningitesi.
ସେଇ ପ୍ରକାର
କାମରେ ଲାଗବ।
ଏଲା କି ଏ।
ଆଉ ଏ ପୁଅ ପୁନର୍ବାର ଉଠିବ।
ଫଟୋଟେ ତ କାମରେ ଲାଗବ।
ଓଡ଼େ ଇତାଇ ଏଲା କି ନିଙ୍ଗିନେସି।
ତୁମେମାନେ ଭାବୁଛ ଏଟା ସତ କି?
మీరు ఒంటి మాన్ బిదరి।
କରିଦେ।
ఇది ସତ୍ୟ କି?
ମରିବା ଲୋକ କେମିତି ଉଠିବ?
ହାହାନ ଗଟର ଏନ୍ କି ନିଙ୍ଗିନେରି।
ଆମେ ମୂଳ ବାକ୍ୟରେ ପଢିଲୁ,
ମାତଲି ବାକ୍ୟତା ହେଟାଇ।
ପ୍ରଭୁ କହିଲେ, ତୁମେ ଯଦି ବିଶ୍ୱାସ
ମହାପ୍ରଭୁ ହେସି ନେସି।
ପରେ କଥା ହେବି ଦାଦା।
କରିବ, ତୁମର ଭାଇ
ଯଦି మీరు నమ్మిదరి,
ପରେ କଥା ହେବି ଦାଦା।
ପୁନର୍ବାର ଉଠିବ।
ମିତାଇ ଓଡ଼େ ବେଣ୍ଡେ ନିଙ୍ଗିନେସି।
Hallelujah, hallelujah.
Hallelujah, hallelujah,
କେମିତି ଉଠିବ?
ଏନ୍ କି ନିଙ୍ଗିନେସି।
ବାକ୍ୟ କହେ, ବାଇବେଲର ଲେଖାଇତ ବାକ୍ୟ କୌଣସି ବାକ୍ୟ ମିଥ୍ୟା ନୁହେଁ।
ମହାପ୍ରଭୁ ବଲ ବେସି ନେ। ମହାପୁରୁତି ବୋଲତା ରସ୍କାନ ଏଦି ମିଛ ଏ।
ଆକାଶ ପାତାଳ ଲୋପ ପାଇଯିବ,
ହାଗୁ ବେଡ଼ା ହାଙ୍ଗୁ ଲେଜୁ ଲୋପନେ।
ସବୁ ଲୋପ ପାଇଯିବ, ବାଇବେଲର ଗୋଟେ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ।
ସବୁ ଲୋପନେ। ମହାପୁରୁତି ବୋଲୁ ରଣ୍ଡି ଜାକା ଲୋପ ଏ।
ହାଲେଲୁୟା। ଏଇ ପୁଅ ପୁନର୍ବାର ଉଠିବ ବୋଲି ଯୀଶୁ କହୁଛନ୍ତି।
ଇତାଇ ଓଡ଼େ ବେଣ୍ଡେ ନିଙ୍ଗିନେସି ଯେ ଯୀଶୁ ବେସିନେସି।
ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସେ ଉଠିବ।
ଏମନି ଗାଟେ ସେ ମହାପୁରୁ ଯୀଶୁ ନାମିନେସି। ଏସି କାଲ କାଲତି ଜିଉତା କି ନିଙ୍ଗିନେସି।
ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜି ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ,
ନା ଜିଉତି ଲୋକ। ଏଚକା ମହାପୁରୁ ଯୀଶୁ ନମାଜରି।
ତୁମମାନଙ୍କୁ ପ୍ରଭୁ ଗୋଟେ କଥା କହୁଛନ୍ତି।
ମହାପୁରୁ ଯୀଶୁ ମିଙ୍ଗର କଥା ବେସି ଜାନେସି।
ଆମ ମୋ ସହିତ ବାହାର କରନ୍ତୁ ପ୍ରକାଶିତ ବାକ୍ୟ 20 ପର୍ବ 5 ପର୍ବର ଲେଖା ହେଇଛି।
మీరు ନାତଲେ ଦେଦୁ। ପ୍ରକାଶିତ ପୁସ୍ତକ 20 ପର୍ବତୀ 5 ପର୍ବତା ରାସ୍କିଆ ହାନେ।
ଆପଣମାନେ ଭଲ କରି ମାନେ ଶୁଣନ୍ତୁ।
మీరు ନେହିକି ବେଞ୍ଜୁ।
19 ପଦରୁ ଆମେ 4 ପଦରୁ ମାନେ ପଢିବା।
4 ପଦଟି ମାର୍ଜିଆ ପିନ। ପରେ ମୁଁ ସିଂହାସନ ସମୂହ ଦେଖିଲି।
ଭଲ କରି ଶୁଣନ୍ତୁ। ହଁ।
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
ହାଲେଲୁୟା, ହାଲେଲୁୟା, କହିବା ହାଲେଲୁୟା।
hallelujah,
ମୋର ପ୍ରିୟ ଲୋକମାନେ, ମୃତ୍ୟୁ ପରିବାରରେ ଥିବା ମୋର ପ୍ରିୟ ଲୋକମାନେ, ତୁମେ ଦୁଃଖ କର ନାହିଁ।
ନା ଜିଉତି ଲୋକ। ହାକି ଜତି ମାଞ୍ଜାନ ଲୋକ ତେରି। మీరు ଦୁଃଖ କି ଆଦୁ।
କାରଣ ବାକ୍ୟରେ ଲେଖା ହେଇଛି, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ ବୋଲି କହିଛି ବାକ୍ୟ।
ଏନା କିଛି ମହାପୁତି ବୋଲତା ରାସ୍କିଆ ହାନେ। ଜନ୍ମ ଦିନ ତେ ଅପେକ୍ଷା ହାନି ଦିନ ନାହିଁ ଜି ରାସ୍କିଆ ହାନେ।
କଣ ପାଇଁ କହିଛନ୍ତି ସେ କଥା?
ଏନା ତକି କତା ବସାନେ ସେ।
ଜନ୍ମ ହେଲା ପରେ
ମାନେ ଜନ୍ମାତି ପରେ
ଏ ପୃଥିବୀର ଦୁଃଖ କଷ୍ଟ ସବୁ ତାର ଉପରେ ଆଗା।
ଏଇ ଜଗତି ସବୁ ଦୁଃଖ କଷ୍ଟ ତାଙ୍ଗେ।
ମରିଗଲା ପରେ, ଯୀଶୁଙ୍କୁ ବିଶ୍ୱାସ କରି ମରିଗଲା ପରେ
ଆହାଚି ପରେ, ମହାପୁରୁ ନମନା ହାତି ପରେ
ନିତ୍ୟ ଶାନ୍ତି ତାକୁ ଜଗି ରହିଅଛି।
ମହାପୁରୁତି କାଲ କାଲତି ଶାନ୍ତି କାଚାନେ।
ହାଲେଲୁୟା।
hallelujah,
ବାକ୍ୟରେ ଆମେ ପଢିଲୁ, ସେ କେବେ ବି ମରିବ ନାହିଁ।
ମହାପୁରୁତି ବୋଲତା ଜାପିତାଇ। ଏସ୍ ଏଚ ହା
ହାଲେଲୁୟା। ବୁଝିଲ କି? ସେ କେବେ ମଧ୍ୟ ଆଉ ମରିବ ନାହିଁ।
ଏସ୍ ଏଚ ଜାକା ହା ସେ।
ଏବେ ଥରେ ମରିଗଲେ ଶାରୀରିକ ଭାବରେ ପୁଅ।
ନେ ଆଙ୍ଗାତାଲେ ହା ହା ଜାନେ ସେ।
ମୋର ପ୍ରିୟ ଲୋକମାନେ, ଦୁଃଖ କରନ୍ତୁ ନାହିଁ।
ନା ଜିଉତି ଲୋକ ଦୁଃଖ କି ଆଦୁ।
ତମେ ପ୍ରଭୁଙ୍କର ବାକ୍ୟ ନ ଜାଣିକି ଦୁଃଖ କରୁଛ।
ମେ ମହାପୁରୁତି ବଲ ପୁଣ୍ଡା ନା ଦୁଃଖ କି ହିଞ୍ଜରି।
ପ୍ରଭୁଙ୍କ ଶକ୍ତିକୁ ନ ବୁଝିକି ତମେ ଦୁଃଖ କରୁଛ।
ମହାପୁରୁତି ଶକ୍ତି ପୁଣ୍ଡା ନା ଦୁଃଖ କି ହିଞ୍ଜରି।
ମୋର ପ୍ରିୟ ଲୋକମାନେ, ଏ ପୁଅ ଶୋଇଅଛି।
ନା ଜିଉତି ଲୋକ। ଇତାଇ ହୁଞ୍ଜା ନେସି।
ହାଲେଲୁୟା। ଏଇ ମରଣକୁ ବାଇବେଲ କହେ ମହାନିଦ୍ରା ପ୍ରାପ୍ତ।
ଇ ହାକି ମହାପୁରୁତି ବଲ ବେସି ନା। ମହାନିଦ୍ରା ପ୍ରାପ୍ତ ହାନସି।
ହାଲେଲୁୟା। ସେ ଶୋଇଅଛି, ସେ ପୁନର୍ବାର ଉଠିବ।
ଏସି ହୁଞ୍ଜା ନେସି। ଏସି ୱେଣ୍ଡେ ନିଙ୍ଗି ନେସି।
ଆମେ ଯେମିତି ରାତି ବେଳେ ଶୋଇକି ଉଠୁଛୁ,
ମାରନ के ଲା ୱେଣ୍ଡେ ହୁଞ୍ଜାନ ନିଙ୍ଗି ନାଇ।
ସକାଳେ ଯେମିତି ଉଠୁଛୁ, ଯୀଶୁଙ୍କର ପୁନରୁତ୍ଥାନ ସମୟରେ ଏ ପୁଅ ମହିମା ଶରୀରରେ ଉଠିବ।
ଲାଇପୁଟା ନିଙ୍ଗି ନାଇ। ମହାପୁରୁତି ୱେଣ୍ଡେ ନିଙ୍ଗିନି ସମୟତା।
amen.
ଇତାଇ ମହିମା ଆଙ୍ଗାତାଲି ନିଙ୍ଗି ନେସି।
ସତ କି ମିଛ ବୋଲି ଭାବୁଛ ତମେ?
ସତେ କି ଉଜେ ଜଣ ପିଞ୍ଜରି।
ମୁଁ ବାଇବେଲର ବାକ୍ୟ ତୁମକୁ ପ୍ରମାଣ ଦେଖେଇବି।
ମହାପୁରୁତି ବୋଲତି ପ୍ରମାଣ ନିଙ୍ଗେ ତସ୍ତାଇ।
ହାଲେଲୁୟା। ଏ ରକ୍ତ ମାଂସ ଶରୀର ପରମେଶ୍ୱରଙ୍କ ରାଜ୍ୟକୁ ଅଧିକାର କରିବ ନାହିଁ।
ଇ ଆଙ୍ଗା ଇ ନେତୁର୍ତି ଆଙ୍ଗା ମହାପୁରୁତାଣ ଅଧିକାର କିଏ।
ପରମେଶ୍ୱର ମନୁଷ୍ୟକୁ ତ୍ରିତ୍ୱ କରି ସୃଷ୍ଟି କରିଅଛନ୍ତି। ତ୍ରିତ୍ୱ, ମନ, ଆତ୍ମା, ଶରୀର।
ମହାପୁରୁ ମନ ପ୍ରାଣ ଆତ୍ମା ଶରୀର ତାହେଲେ ମହାପୁରୁ ଗାଡ଼ି ଖିଆ ନେସି।
ହେଲେ ଏ ଶରୀର ବର୍ତ୍ତମାନ ମାଟିରେ ମିଶିଯିବ,
ଇ ଆଙ୍ଗା ଇ ଆତା ଆଣ୍ଡା ହାନେ।
ଆର ଆତ୍ମା ପରମେଶ୍ୱରଙ୍କ ଠାରେ ଅଛି।
ଇ ଆତ୍ମା ମହାପୁରୁ ତାଣା ମାନେ।
ହାଲେଲୁୟା। ସେଇ ଆତ୍ମାକୁ ପରମେଶ୍ୱର ମହିମା ଶରୀର ଦେବାକୁ ଯାଉଛନ୍ତି।
ଇ ଆତ୍ମା ମହିମା ଆଙ୍ଗା ହେଲ ହାଜି ନେସି ମହାପୁରୁ।
ସେ ମହିମା ଶରୀରରେ ପରମେଶ୍ୱରଙ୍କ ରାଜ୍ୟକୁ ଅଧିକାର କରିବ।
ଏ ମହିମା ଆଙ୍ଗା ତାହେଲେ ମହାପୁରୁତି ରାଜି ଅଧିକାର କିନେସି।
ସେଇ ମହିମା ଶରୀର ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏ ପୃଥିବୀକୁ ଓହ୍ଲେଇ ଆସିବ।
ଏ ମହିମାତି ଆଙ୍ଗା ମହାପୁରୁ ତାଲେ ଇ ପୂର୍ତ୍ତିତା ରେଚାୱାନେସି।
ମୋର ପ୍ରିୟ ଲୋକମାନେ, ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ସେ ସମସ୍ତେ ପୁନର୍ବାର ଏ ପୃଥିବୀକୁ ଓହ୍ଲେଇ ଆସିବେ।
ନା ଜିଉତି ଲୋକ ଏଚ ଜଣ ମହାପୁରୁ ନାମିଦେରି ଓଡ଼େ ସବୁ ଜଣ ପୂର୍ତ୍ତିତା ବାନେରି।
ଏ ପୃଥିବୀରେ 1000 ବର୍ଷ ଯୀଶୁଙ୍କ ସହିତ ରାଜତ୍ୱ କରିବେ।
ଇ ପୂର୍ତ୍ତିତା ମାଣକା ବର୍ଷ ପେତକା ଶାସନ କିନେସି।
ସେ ବିଷୟ ଏଠି ଲେଖାଯାଇଛି।
ଏ ବିଷୟ ଇମ୍ବେ ରାସ୍କିଆ ହାନେ ଏ ନିଡାନା
ସେମାନେ ଜୀବିତ ହୋଇ 1000 ବର୍ଷ ଯୀଶୁଙ୍କ ସହିତ ଏ ପୃଥିବୀରେ ରାଜତ୍ୱ କରିବେ।
ର ମାଣକା ବର୍ଷ ପେତକା ଯୀଶୁ ମହାପୁରୁ ତାଲେ ଇ ପୂର୍ତ୍ତିତା ରାଜତ୍ୱ କିନେରି।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
କୋଉମାନେ ରାଜତ୍ୱ କରିବେ?
ଆମର ରାଜତ୍ୱ କିନେରି।
ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଜୀବିତ ହୋଇ ସେମାନେ 1000 ବର୍ଷ ଯୀଶୁଙ୍କ ସହିତ ଏ ପୃଥିବୀରେ ରାଜତ୍ୱ କରିବେ।
ଇମନି ଗଟାର ଶାସନ କିନେରି ଛେ ଇମନି ଗଟାର ମହାପୁର ତାଣା ନମାନା ହାହାନେରି ଏବାର ମାଣକା ବର୍ଷକା ପେତକା ଇବେ ଶାସନ କିନେରି।
ହାଲେଲୁୟା। ତାପରେ ଲେଖା ହେଇଛି, 5 ପର୍ବରେ ଲେଖା ହେଇଛି, ଆଉ ଯୀଶୁଙ୍କୁ ବିଶ୍ୱାସ ନ କରିବା ଲୋକମାନେ ବି ଉଠିବେ।
ତା ଓଡ଼େ ରାସ୍କିଆ ହାନେ। 5 ପତା ରାସ୍କିଆ ହାନେ। ଯୀଶୁ ପୁନା ତାରି ଯା କେ ନିଗିନେରି।
କେବେ ଉଠିବେ?
ଏସି ପୁଟା ନିଗିନେରି।
ସେ 1000 ବର୍ଷ ସରିଲା ପରେ ଉଠିବେ।
ମାଣକା ବର୍ଷ ରାତି ପରେ ନିଗିନେରି।
ସେମାନେ କଣ ପାଇଁ ଉଠିବେ ସେଠି ଲେଖା ହେଇଛି।
ଏବେ ଏବାର ଏନା ତକି ନିଗିନେ ରାସ୍କିଆ ହାନେ।
ପଢନ୍ତୁ ଟିକେ।
ଅବଶିଷ୍ଟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ।
ହଁ। ଜୀବିତ ହେଲେ ନାହିଁ।
ଏହା ହିଁ ପ୍ରଥମ ପୁନରୁତ୍ଥାନ।
ଏହା ହିଁ ପ୍ରଥମ ପୁନରୁତ୍ଥାନ।
ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର।
ପବିତ୍ର।
ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର
ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେ ଦୁଃଖ କରିବାର ଆବଶ୍ୟକ ନାହିଁ।
ନା ଯେଉଁତି ଲୋକ ଦୁଃଖ ଖେଲା ଆବଶ୍ୟକ
ଆମ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ।
ମାଗେ 2 ନମ୍ବର ହାକି ମାଗେ ଅଧିକାର ଖେଲାଡେ।
ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁ ଜାଗି ରହିଅଛି।
ଏମନି ଗଟାର ମହାପୁରୁ ଯୀଶୁ ବିଶ୍ୱାସ କିହାଲ ଏରି ଏବାର ଏ 2 ନମ୍ବର ହାକି କାଚା ଆନେ।
ଏଠି ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ
ଏବେ ରାସ୍କିଆ ହାନେ। ମହାପୁରୁ ଯୀଶୁ ନମାନି ଲୋକ
1000 ବର୍ଷ ମୋର ପ୍ରିୟ ଲୋକମାନେ ପୃଥିବୀରେ ଶାସନ କରିବେ।
1000 ବର୍ଷ ପେତେକା ଏ ପୂର୍ତ୍ତିତା ଶାସନ କିନେରି।
ଶାସନ କଲା ପରେ 1000 ବର୍ଷ ଶେଷ ହେଇଯିବ।
ଶାସନ କିତି ପରେ ମାଣକା ବର୍ଷ ରାନେ।
ତାପରେ ଅବଶିଷ୍ଟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ଲୋକମାନେ ସବୁ ଉଠିବେ।
ଓଡ଼େ ଯେତେ ହାହାନି ଲୋକ ମହାପୁରୁ ପୁନା ହାହାନି ଲୋକ ବେଣ୍ଡେ ନିଗିନେରି।
ସେମାନଙ୍କୁ ମହିମା ଶରୀର ନଥିବ।
ଏବାର କି ମହିମା ତେ ଆଙ୍ଗା ରିଆ ମନବେ।
ସେମାନଙ୍କୁ ନରକକୁ ଯିବା ଶରୀର ଗୋଟେ ଦିଆଯିବ।
ଏବାରେ ନରକତା ହାନି ଗଟେ ଆଙ୍ଗା ହିପ କିଆନେ।
ସେ ଶରୀରରେ ଯୁଗେ ଯୁଗେ ସେମାନେ ଅନନ୍ତ ନରକରେ ପଡ଼ିବେ।
ଏବାରେ ଆଙ୍ଗା ତାହେଲେ ଯୁଗେ ଯୁଗେ ତକି ଅନନ୍ତ କାଳ ନରକତା ଏବାରେ ଆସି ପୁଟା ନିଗିନେରି।
ସେମାନେ ଯେତେବେଳେ ଉଠିବେ, ଲଜ୍ଜା ବୋଧ କରିବେ।
ଆସି ପୁଟା ଲଜ୍ଜା ଆନେରି।
ହାୟ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିଲୁ ନାହିଁ।
ମାବୁ ମହାପୁରୁ ଯୀଶୁ ନାମ ଆତମେ।
ପ୍ରଭୁଙ୍କ ଦାସମାନେ ଆସି ପ୍ରଭୁଙ୍କ କଥା କହୁଥିଲା ବେଳେ ଆମେ ଶୁଣିଲୁ ନାହିଁ।
ମହାପୁରୁତି ଦାସ ଲଙ୍ଗା ମହାପୁରୁତି ବୋଲ ବେସ୍କା ଭାଇ ସେଠି ନାମ ଆତମେ।
ଯୀଶୁ ଖ୍ରୀଷ୍ଟଙ୍କୁ ଆମ ମାନେ ବିଶ୍ୱାସ କରିବାକୁ ଆମକୁ ସୁଯୋଗ ଥିଲା।
ମାଗେ ମହାପୁରୁ ନାମିନି ଗାଟି ସୁଯୋଗ ମାଚେ।
ଆମେ କୌଣସି ପ୍ରକାର ବି ତାଙ୍କର କଥା ଶୁଣିଲୁ ନାହିଁ।
ମାବୁ ଏନି କି ଯାକେ ତାନା କତା ବେନା ଆତମେ।
ଆୟ ଦଣ୍ଡର ପାତ୍ର ଆମେ ମାନେ।
ମାବୁ ହଁ ଦଣ୍ଡର ପାତ୍ର।
ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣିବାରୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବାରୁ ଆମେ ନରକ କୁଣ୍ଡକୁ ଯିବାକୁ ପଡୁଛି।
ମା ମହାପୁରୁ ନାମ ଆତି ପାଇଁ ତାକି ଯୀଶୁ ମହାପୁରୁ ନାମ ଆତି ପାଇଁ ତାକି ମାମୁ ନରକ କୁଣ୍ଡ ହଜର ତକେ ଆହିନେ।
ହାଲେଲୁୟା, ହାଲେଲୁୟା। ମାତ୍ର ଏଠି ବାକ୍ୟ କହୁଛି,
ମାତ୍ର ବେ ବାକ୍ୟ ରାସ ବେଶିଆନେ।
ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି,
ଏମନି ଗାଟା ତଲେ ନିଗିନେ ଅଂଶି ଆନେରେ।
ସେମାନେ ପବିତ୍ର ଆଉ ଧନ୍ୟ। ହାଲେଲୁୟା।
ପବିତ୍ର ଧନ୍ୟ।
କୋଉଠି କେବେ ଉଠିବା ଲୋକମାନେ, ପ୍ରିୟ ଲୋକମାନେ?
ଏସି ପୁଟା ନିଗିନି ଗାଟା ତାଇ।
ଦ୍ୱିତୀୟ ମୃତ୍ୟୁ ଉଠିବା ଲୋକମାନେ ଅଭିଶାପ ଲୋକମାନେ।
ଦ୍ୱିତୀୟ ମୃତ୍ୟୁ ତା ନିଗିନାର ଅଭିଶାପ ଗାଟାରେ।
ପ୍ରଥମ ପୁନରୁତ୍ଥାନ ଉଠିବା ଲୋକମାନେ ଆଶୀର୍ବାଦ ପାତ୍ର ମାନେ।
ତଲେ ନିଗିନି ଗାଟାରେ और ଆଶୀର୍ବାଦ ଗାଟାରେ।
ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାରୁ
और ମହାପୁରୁ ନାମଲେ
କୌଣସି ପ୍ରକାରେ ମରିବେ ନାହିଁ। ହାଲେଲୁୟା, ହାଲେଲୁୟା।
ଏନିକି ଯାକେ କାଜରେ।
ମୋର ପ୍ରିୟ ଲୋକମାନେ, ଏଠି କେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ ମୁଁ ଜାଣି ନାହିଁ।
ନା ଜିଉତି ଲୋକ ତେରେ। ଇମ୍ବେ ଅଚର ଜଣ ମହାପୁରୁ ନାମ ନା ପଞ୍ଜା
ଆଜି ତୁମମାନଙ୍କୁ ସୁଯୋଗ ଅଛି।
ମିଗେ ଇଞ୍ଜୁ ସୁଯୋଗ ମାନେ।
ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ।
ମହାପୁରୁ ଯୀଶୁ ନାମାଦୁ।
ମରିଗଲେ ମଧ୍ୟ ପୁନର୍ବାର ତୁମେ ଉଠିବ।
ହାତେ ଯାକେ ଓଡ଼େ ମିରୁ వెంటే ନିଙ୍ଗିଦେରି।
ହାଲେଲୁୟା। କେମିତି ଉଠିବ?
ଏନିକି ନିଙ୍ଗିଦେରି।
ତୁମମାନଙ୍କୁ ପ୍ରମାଣ ଦେଖେଇବି।
ମିଗେ ପ୍ରମାଣ ନା ଦସ୍ତା।
ହଁ, ମୋ ସହିତ ବାହାର କରନ୍ତୁ।
ନା ତାହେଲେ మీరు ହଫିଦୁ।
ଯିହିଜିକଲ ପୁସ୍ତକ ବାହାର କରନ୍ତୁ।
ଯିହିଜିକଲ ପୁସ୍ତକ ତାରସ୍କିଆନେ।
ମୋର ପ୍ରିୟ ଲୋକମାନେ, ଯୀଶୁଙ୍କର ବାକ୍ୟ କେବେ ମଧ୍ୟ ମିଥ୍ୟା ନୁହେଁ।
ନା ଜିଉତି ଲୋକ। ମହାପୁରୁତି ବୋଲୁ ଏଚେଲେବା ମିଛ ଏ।
ବାଇବେଲର ବାକ୍ୟ ଅକ୍ଷର ଅକ୍ଷର ସତ୍ୟ ହବ।
ମହାପୁରୁତି ବୋଲୁ ଅକ୍ଷର ଅକ୍ଷର ସତ।
ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ।
మీరు ଧ୍ୟାନ ତାଲେ ବେଞ୍ଜୁ।
ଯିହିଜିକଲ ପୁସ୍ତକ 37 ପର୍ବରେ ଲେଖା ହେଇଛି।
ଯିହିଜିକଲ ପୁସ୍ତକ 37 ଅଧ୍ୟାୟ ତାରସ୍କିଆ ହାନେ।
ଆମେମାନେ ପଢିବା।
ମାରୁ ଜାପିନ।
37ରୁ 7ରୁ ଆମେ ପଢିବା।
37 7 ପଦଟି ମାରୁ ଜାପିନ।
ହଁ, ଟିକେ ପଢନ୍ତୁ ସ୍ପଷ୍ଟ ଭାବରେ।
36 7।
ହଁ।
ଏଥିପାଇଁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆପଣା ହସ୍ତ ଉଠାଇ କହିଅଛୁ, ତୁମ୍ଭମାନଙ୍କର ଚତୁର୍ଦିଗସ୍ଥ ଅନ୍ୟ ଦେଶୀୟ ମାନେ
ସରି, ସରି, ଆପଣ ଟିକେ 37, 37।
37।
ହଁ, 37। କ୍ଷମା କରିବେ। ହଁ।
ଏଥିରେ ମୋତେ ଯେପରି ଆଜ୍ଞା ହୋଇଥିଲା, ତଦନୁସାରେ ମୁଁ ଭବିଷ୍ୟ ବାକ୍ୟ ପ୍ରଚାର କଲି। ପୁଣି ମୁଁ ପ୍ରଚାର କରୁ କରୁ ଏକ ଶବ୍ଦ ହେଲା ଓ ଦେଖ, ଭୂମିକମ୍ପ ହେଲା, ଆଉ ଅସ୍ଥି ସକଳ ଏକତ୍ର ହୋଇ ପ୍ରତ୍ୟେକ ଅସ୍ଥି ଆପଣା ଅସ୍ଥିରେ ସଂଯୁକ୍ତ ହେଲା।
ସଂଯୁକ୍ତ ହେଲା। ତାପରେ?
ତହିଁରେ ମୁଁ ନିରୀକ୍ଷଣ କଲି, ଆଉ ଦେଖ, ସେହି ସବୁ ଅସ୍ଥି ଉପରେ ଶିରା ହେଲା ଓ ମାଂସ ଉତ୍ପନ୍ନ ହେଲା, ପୁଣି ଚର୍ମ ସେ ସବୁକୁ ଆଚ୍ଛାଦନ କଲା, ମାତ୍ର ସେ ସବୁ ମଧ୍ୟରେ ପ୍ରାଣବାୟୁ ନଥିଲା।
ହଁ, ତାପରେ?
ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟ ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର ଓ ବାୟୁକୁ କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ହେ ପ୍ରାଣବାୟୁ, ଚତୁର୍ଦିଗରୁ ଆସ ଓ ଏହି ହତ ଲୋକମାନେ ଯେପରି ଜୀବିତ ହେବେ, ଏଥିପାଇଁ ସେମାନଙ୍କ ଉପରେ ବହ।
ହାଲେଲୁୟା। ଜୋରସେ କହିବା ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଯିହିଜିକଲ ଭବିଷ୍ୟତ ବକ୍ତା, ପ୍ରଭୁଙ୍କର ମହାନ ଦାସ,
ନା ଜିଉତି ଲୋକ, ଯିହିଜିକଲ ଭବିଷ୍ୟତ ବକ୍ତା, ମହାପୁରୁତି କାଜା ଦାସ, ଏସି ବେସି ନେସି, ହେ ଲୋକ ତେରେ, ହେ ନା ଲୋକ ତେରେ,
ସେ କହୁଅଛନ୍ତି, ହେ ଲୋକମାନେ, ହେ ମୋର ଲୋକମାନେ, ସଦାପ୍ରଭୁ ପରମେଶ୍ୱର ମତେ ଏଇ କଥା କହିଅଛନ୍ତି।
ମହାପୁରୁ ନାଗି କତା ବେସି ଜାନେସି।
ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଦାସମାନଙ୍କୁ ପରମେଶ୍ୱର କଥା କହନ୍ତି।
ନା ଜିଉତି ଲୋକ, ମହାପୁରୁତି ଦାସ ମହାପୁରୁ କତା ଜଲି ନେସି।
ଏଠି ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଆଜ୍ଞା ଦେଇକି କହିଲେ,
ଏବେ ମହାପୁରୁତି ଦାସ କତା ବେସନା ବେସି ନେସି।
ହେ ମୋର ପ୍ରଭୁଙ୍କ ଦାସ, ମୋ ଲୋକମାନଙ୍କୁ କୁହ,
ହେ ନା ମହାପୁରୁତି ଦାସ, ନା ଲୋକ ବେହମୁ,
ସେମାନେ ଯେତେବେଳେ ମରିଯାଇଛନ୍ତି, ସେମାନେ ନିରାଶ ନ ହୁଅନ୍ତୁ।
ଏବାର ଏଚିପୁଟା ହା ହା ଜାନେରି, ଏବାର ନିରାଶ ଆପାରି,
ସେମାନଙ୍କର ଅସ୍ଥି ଗୁଡାକ ସବୁ ସଂଯୁକ୍ତ ହେଇଯିବ।
ଏବାର ତେ ପେଣକା ଡମକା ମାନେ ଦ୍ରୁଷ୍ପିଆନୁ, ଦ୍ରୁଷ୍ପିଆନୁ।
ଜଏଣ୍ଟ ହେଇଯିବ। ସେ ଅସ୍ଥି ମାନଙ୍କ ମଧ୍ୟରେ ନୂଆ ଶିରା, ନୂଆ ମାଂସ ହବ।
ଏ ପେଣକାତା ଏବାର ଏ ପେଣକାତା ମାନେ ଶିରା ପ୍ରଶିରାନୁ।
ହାଲେଲୁୟା।
ହାଲେଲୁୟା।
ତାପରେ ଆମେ ବାୟୁ ଉଦ୍ଦେଶ୍ୟରେ ଆଜ୍ଞା ଦେବା।
ମା ଗାଲି ଆଦେଶ ହିନମେ।
ବାୟୁ ମାନେ ପ୍ରାଣବାୟୁ,
ଗାଲି ଚେ ଜିଉତି ଗାଲି, ମହାପୁରୁତି ଆତ୍ମା।
ପରମେଶ୍ୱରଙ୍କର ଆତ୍ମା। ପ୍ରାଣବାୟୁକୁ ପରମେଶ୍ୱର ଅର୍ଡର ଦେଲେ।
ଏ ଜିଉତି ଗାଲି ମହାପ୍ରଭୁ ଆଜ୍ଞା ହିତେସି।
ଯେତେବେଳେ ପ୍ରାଣବାୟୁକୁ ଅର୍ଡର ଦେଲେ,
ଜିଉତି ଗାଲି ଯେପଟା ଆଦେଶ ହିତେସି।
ହଁ, ପ୍ରାଣବାୟୁ ଆସି ସେ ମରିବା ଲୋକମାନଙ୍କ ଉପରେ ବହିଲା।
ଅଡ଼େ ଜିଉତି ଗାଲୁ ହି ହେଲି ଏ ଆଙ୍ଗାତା ହଡ଼ଗା ଆଚେ।
ହାଲେଲୁୟା। ପ୍ରାଣବାୟୁ ବହିଲା। ମୋର ପ୍ରିୟ ଲୋକମାନେ,
ଜିଉତି ଗାଲି ବହୁଆତେ,
ମରବା ଲୋକମାନେ ଏକ ଦିନ ସମସ୍ତେ ଉଠିବେ।
ହାହାନି ଲୋକର ଦିନା ନିଙ୍ଗିନେରି।
ଯୀଶୁ ଖ୍ରୀଷ୍ଟ ଯେତେବେଳେ ମଧ୍ୟାକାଶକୁ ଆସିବେ,
ଏଚିପୁଟା ମହାପୁରୁ ଯୀଶୁ ମାଦି ହାଗୁତା ବାନେସି,
ମରବା ଲୋକମାନେ ସମସ୍ତେ ଉଠିବେ।
ହାହାନି ଲୋକ ସବୁ ଜଣା ନିଙ୍ଗିନେରି।
ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି,
ଏଚ ଜଣ ମହାପୁରୁ ଯୀଶୁ ନମାନେରି,
ସେ ସମସ୍ତେ ଶେଷ ତୁରୀ ଧ୍ୱନିରେ ଉଠିବେ।
ଏବାରେ ଲାଷ୍ଟ ଉକିନି ତୁରି ଧ୍ୱନିତା ନିଙ୍ଗିନେରି।
ତୁରୀ ବାଜିବ, ମୃତମାନେ କବରରୁ ଉଠିବେ।
ତୁରି ବାଜୁଆନେ, ହାହାନାରେ କବରଟି ନିଙ୍ଗିନେରି।
ଏ ବାକ୍ୟ ସଫଳ ହେବାକୁ ସେ ସମୟରେ ଯାଉଛି।
ଏ ବାକ୍ୟ ସଫଳ ହେଲ ହାଜିନେ।
ସେଠି ଲେଖା ହେଇଛି।
ଏବେ ରାସ୍କିଆ ହାନେ।
ଆମେ ପଢିବା, ଶେଷ କରିବା।
ମାର ଜାପିନ ଓଡ଼େ ଶେଷ କିନ।
ହଁ, ଠିକ, ପଢନ୍ତୁ 10ରୁ।
ତହୁଁ ସେ ମୋତେ ଯେପରି ଆଜ୍ଞା କଲେ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା।
ଆସିଲା।
ଆଉ ସେମାନେ ଜୀବିତ ହେଲେ ଓ ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ।
ହାଲେଲୁୟା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା।
ନା ଜିଉତି ଲୋକ, ଓ ଜିଉତି ଗାଲି ଏବାର ତାଣା ବାତେ,
ସେମାନଙ୍କର ମାଂସ ମାଟିରେ ମିଶିଗଲା।
ଏବାର ତି ଆଙ୍ଗା ଇରାତ ଆଣ୍ଡା ଆଚେ, ଭାରି ପ୍ରେଙ୍କା ରୟା ହାଜା
ଖାଲି ହାଡ଼ ଯାକ ରହିଯାଇଥିଲା। ସେ ହାଡ଼ ଯାକ ଜଏଣ୍ଟ ଜଏଣ୍ଟ ହେଇଗଲା।
ଏ ପ୍ରେଙ୍କା ଦୁରୁଞ୍ଜା ଆଚୁ।
ନୂଆ ଶିରା, ନୂଆ ପ୍ରଶିରା ହେଲା।
ଓଡ଼େ ପୁନି ହିଣା ସବୁ ଆତୁ।
ସେଇ ନୂଆ ଶିରା, ନୂଆ ପ୍ରଶିରା, ନୂଆ ମାଂସ ଭିତରେ ପ୍ରାଣବାୟୁ ପ୍ରବେଶ କଲା।
ଓଡ଼େ ଏ ପୁନି ମାନେ ଶିରା ଏ ଆଙ୍ଗାତି ଉୟୁତି ସବୁ ଏ ଗାଲି ହଟେ।
ପ୍ରଭୁଙ୍କ ଅର୍ଡର ଅନୁସାରେ ସେମାନେ ଜୀବିତ ହେଲେ।
ମହାପୁରୁତି ଆଦେଶ ଅନୁସାରେ ଏବାର ଜିଉତାଲ ନିଙ୍ଗିତେରି।
ମରବା ଲୋକମାନେ ଜୀବିତ ହେଲେ।
ହାହାନିଗାଟାରି ନିଙ୍ଗିତେରି।
ହାଲେଲୁୟା। ଆଉ ସେମାନେ ଜୀବିତ ହେଇ ନିଜ ଗୋଡ଼ରେ ଛିଡା ହେଲେ।
ଆରେ ନିଡା ନାହା ନିଜ କଡା ତାଲେ ନିତେରି।
କଣ ପାଇଁ ଛିଡା ହେଲେ ଜାଣିଛନ୍ତି କି?
ଏନା ତାରକେ ନିତେରି ପୂଜାଞ୍ଜେରି।
ପରମେଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ।
ମହାପୁରୁତି ରାଜିତା ହାଜେଲି।
ସେମାନେ ଯେତେବେଳେ ଛିଡା ହେଲେ, ଏକ ମେଘରଥ ତାଙ୍କ ପାଖକୁ ଆସିବ।
ଏବାର ଆଜିପୁଟା ନିତେରି। ଏବାର ତାଣାର ହାଗୁରତା ବାତେ।
ସେ ମେଘରଥରେ ସେମାନେ ଚଢିବେ।
ଏବାର ହାଗୁରତା ତା ଏଙ୍ଗିତେରି।
ସେମାନେ ମହିମା ଶରୀର ଧାରଣ କରିଥିବା ଲୋକମାନେ।
ଏବାର ମହିମା ଆଙ୍ଗା ପାଡାନି ଗାଟାରି।
ସେ ମେଘରଥ ସେମାନଙ୍କୁ ଯୀଶୁଙ୍କ ନିକଟକୁ ଘେନିଯିବ।
ଏ ହାଗୁରତା ଏବାର ଇ ଯୀଶୁ ତାଣା ଓହି ହାନେ।
ହାଲେଲୁୟା। କହିବା ହାଲେଲୁୟା। ତାପରେ ଲେଖା ହେଇଛି, ଆମେ ପଢିବା, ଦେଖନ୍ତୁ।
ରାସ୍କିଆ ହାନେ। ମାର ଜାପିନ।
ତେବେ 11, 11।
ତେବେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ଅସ୍ଥି ସକଳ ସମୁଦାୟ ଇସ୍ରାଏଲ ବଂଶ ଅଟନ୍ତି। ଦେଖ, ସେମାନେ କହନ୍ତି, ଆମ୍ଭମାନଙ୍କର ଅସ୍ଥି ସବୁ ଶୁଷ୍କ ହୋଇଅଛି, ଆମ୍ଭମାନଙ୍କର ଭରସା ନଷ୍ଟ ହୋଇଅଛି, ଆମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛୁ।
ଏଥିପାଇଁ
ଏଥିପାଇଁ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଲୋକେ, ଦେଖ, ଆମ୍ଭେ ତୁମ୍ଭମାନଙ୍କର କବର ମୁକ୍ତ କରିବା ଓ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କ କବରରୁ ବାହାର କରାଇବା ଆଉ ତୁମ୍ଭମାନଙ୍କୁ ଇସ୍ରାଏଲ ଦେଶକୁ ଆଣିବା।
ହାଲେଲୁୟା, ହାଲେଲୁୟା। ପ୍ରଭୁ କହିଛନ୍ତି, ଏ ପିଲାକୁ ଆମେ ବର୍ତ୍ତମାନ କବର ଦେବାକୁ ନେଉଛୁ।
ମହାପ୍ରଭୁ ବେସାନେସି। ଇ ତାଇ ମାରୁ ନେ କବର ତାହି ଲାଜି ନାଇଁ।
ଯୋଉ କବରରେ ଆମେ ସମାଧି କରିବୁ, ସେଇ କବରରୁ ପରମେଶ୍ୱର ତାକୁ ଉଠେଇବେ।
ଏମନି କବର ତମାର ସମାଧି କି ନାଇଁ, ଏ କବରଟି ମହାପୁରୁ ଆଣା ନିଖିନେସି।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଏ ଶୋକାକୁଳ ପରିବାରକୁ ମୁଁ ଆଦେଶ ଦିଏ,
ନା ଜିଉତି ଲୋକତରେ, ଏ ଶୋକାକୁଳ ପରିବାର ଅନାନ ଆଦେଶ ହି ମାଏ, ମେରୁ ରି ଆଦନା ଜିଉତି ଲୋକ।
ତମେ କାନ୍ଦ ନାହିଁ ମୋର ପ୍ରିୟ ଲୋକମାନେ। ତମ ପୁଅ ଯୋଉ ପ୍ରକାର କବର ପ୍ରାପ୍ତ ହବ,
ମି ମାନେ ତାଇ ଏନ କି ମି ମିରେ ସେନ କି କବର ପ୍ରାପ୍ତ ନେସି।
ଆମେ ସମସ୍ତେ ସେ ପ୍ରକାର କବର ପ୍ରାପ୍ତ ହେବାକୁ ପଡିବ।
ଏଲା କି ମାର ସବୁ ଜାଣତା କବର ପ୍ରାପ୍ତ ନାଇଁ।
ଏଇ ଜାଗତିକ ମୃତ୍ୟୁ କାହାକୁ ଛାଡ଼ିବ ନାହିଁ।
ଏ ଜଗତି ହାକି ଆମ୍ବାର ଇ ପିସ୍ ଏ।
ମାତ୍ର ଦ୍ୱିତୀୟ ମୃତ୍ୟୁ ଆମ ଉପରେ ଅଧିକାର କରିପାରିବ ନାହିଁ।
ମାତ୍ର ଦ୍ୱିତୀୟ ମୃତ୍ୟୁ ହାକି ମାଙ୍ଗେ ଅଧିକାର ଖେଲା ଡେ।
ହାଲେଲୁୟା। ପ୍ରଭୁ ଯୀଶୁ ଜଗତରେ ମୃତ୍ୟୁ ବରଣ କଲେ।
ମହାପୁରୁ ଯୀଶୁ ଏ ଜଗତା ଯୀଶୁ ହାତେସି।
ଯୀଶୁ ଆମ ପାପ ପାଇଁ ମରିଗଲେ।
ମା ପାପ କୋସମେ ହାତେସି।
ତାଙ୍କେ କୌଣସି ପାପ କଲେ ନାହିଁ।
ଏନି ପାପ କି ହାଲାତେସି।
ତାଙ୍କେ ପବିତ୍ର ପରମେଶ୍ୱର।
ସେ ପବିତ୍ର ମହାପୁରୁ।
ସର୍ବ ମାନବ ଜାତି ପାଇଁ ତାଙ୍କର ଜୀବନକୁ ଦେଲେ।
ସବୁ ଲୋକ ଜାତି ପାଇଁ ତାନା ଜୀବ ହିତେସି।
ତାଙ୍କ ଶରୀରରେ ମହାକଷ୍ଟ ଯନ୍ତ୍ରଣା ସହିଲେ।
ତାନା ଆଙ୍ଗତା ହାରେକା କଷ୍ଟ ବାଧା ପାଟେସି।
ସେ ମୃତ୍ୟୁବରଣ କଲେ।
ଏସି ହାତେସି।
ଆଉ ସେ ସମାଧି ପ୍ରାପ୍ତ ହେଲେ।
ଅଡେ ଅସି କବର ପ୍ରାପ୍ତ ହାତେସି।
ସେ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ହାଲେଲୁୟା।
ଅଡେ ତା ନିଙ୍ଗିତେସି।
ଏ ପୃଥିବୀରେ କୌଣସି ଦେବାଦେବୀ, କୌଣସି ମହାପ୍ରଭୁ ବା ଲୋକମାନେ, କୌଣସି ଲୋକ ଆଜି ପର୍ଯ୍ୟନ୍ତ ସେ ମରିକି ଉଠି ନାହିଁ।
ଏ ଜଗତ ଏଚେକା ମହାପୁରୁଜି ଦେବା ଦେବୀ ମାଜାନା ଏ ଏବା ଭେଣ୍ଡେ ଏଚଲା ନିଙ୍ଗା ଲାଉ।
ମାତ୍ର ଯୀଶୁ ମରଣକୁ ଜୟ କରି ସେ ଉଠି ଅଛନ୍ତି।
ମହାପୁରୁ ଯୀଶୁ ଏସି ହାକି ଜିଣା ହାନା
ଯୋଉ ମରଣକୁ ଆମେ ସମସ୍ତେ ଭୟ କରୁଛୁ, ସେ ମରଣର ମାନେ ବଳକୁ ପରମେଶ୍ୱର ଭାଙ୍ଗିଦେଲେ।
ଏମନି ଗାଟି ହାକି ମାର ଆଜି ନାହିଁ। ଏମନି ଗାଟି ହାକି ମାର ଆଜି ନାହିଁ, ହାକି ମହାପୁରୁ ଯୀଶୁ ଅଡେ ଆସି ଭେଣ୍ଡେ
ଆଉ ସେ ପୁନରୁତ୍ଥିତ ହେଲେ। ସେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଅଛୁ।
ଏ ଯୀଶୁ ମହାପୁରୁ ମାର ନମା ନାହିଁ।
ସେ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କଲେ ଆମେ ମଧ୍ୟ ପୁନର୍ବାର ଉଠି ପାରିବା।
ଏ ଯୀଶୁ ମହାପୁରୁ ନାମିତି ସାରେ ମାରୁ ଯାକେ ଭେଣ୍ଡେ ନିଙ୍ଗି ନାହିଁ।
ଆଉ ତାଙ୍କ ରାଜ୍ୟକୁ ଯାଇପାରିବା।
ଅଡେ ତାନା ରାଜିତା ହାଜଲା ଆଡେ ନାହିଁ।
ତେଣୁକରି ଖ୍ରୀଷ୍ଟାନ ଲୋକମାନେ କାନ୍ଦିବେ ନାହିଁ।
ଏଦାନ ତକି ମହାପୁରୁତି ଲୋକ ରି ଏରି।
ଏ ଲୋକମାନେ ନ ଜାଣିକି କାନ୍ଦୁଛନ୍ତି।
ଏ ଲୋକ ପୁନା ଆନାଡ଼ି ହିନୁ।
କେତେଟା ଜାଗାରେ ଆମେ ଦେଖିବା, ପ୍ରଭୁଙ୍କ ଲୋକ ମରିଗଲେ ବାଜା ଯନ୍ତ୍ର ମାରିକିରି ହାଲେଲୁୟା ଗୀତ ଗାଇକିରି ସମାଧି ପ୍ରାପ୍ତ କରିବାକୁ ଦେବେ।
ମାର ଜାଗାତା ସିନିକି ନାହିଁ। ଅଡେ ମହାପୁରୁତି ଲୋକ ହାତେ ସାରେ ବାଜା ଗିଜା ବେଚି ହିଁ ହାଲେଲୁୟା ପାଚି ଅନେରି।
କାରଣ ବାଇବଲ ଲେଖା ହେଇଛି, ଜନ୍ମଦିନ ଅପେକ୍ଷା ମରିବା ଦିନ ଭଲ ବୋଲି ଲେଖା ହେଇଛି।
ବାଇବଲ ତା ରାସ୍ତା ଜନ୍ମାନି ଦିନ ଅପେକ୍ଷା ହାକିତି ଦିନ ନେହେଜି।
କାରଣ ସେ ମୁକ୍ତ ହେଇଯାଇଛି।
ଏନା ତକି ସେ ମୁକ୍ତ ହାନେସି।
ହାଲେଲୁୟା। ଶୈତାନ ଜାଲରୁ ମୁକ୍ତ ହେଇଯାଇଛି ସେ।
ଶୈତାନ ଜାଲଟି ଆସି ଗଲତି ହାନେସି।
ସେ ନରକରେ ପଡ଼ିବାର କୌଣସି ସମ୍ଭାବନା ନାହିଁ।
ନରକତା ରିନି କିଛି ସମ୍ଭାବନା ହିଲେ।
କାରଣ ଯୀଶୁ ଖ୍ରୀଷ୍ଟଙ୍କ ଥାଇକିରି ମରିଅଛି ସେ।
ମହାପୁରୁ ତାଣ ମାଞ୍ଜାନା ହା ହାନେସି।
ହାଲେଲୁୟା। ସମସ୍ତେ ସେ ପ୍ରକାର ବିଶ୍ୱାସମୟ ଜୀବନ ଯାପନ କରିବା।
ମାର ଯାକେ ଏଲାକି ବିଶ୍ୱାସ ତାଲେ ମାର ଜୀବନ ଯାପନ କିନ।
ଆଜି ତୁମମାନଙ୍କୁ ଗୋଟେ କଥା କହୁଛି।
ଇଞ୍ଜିନାନ ମିଙ୍ଗେର କଥା ବେଶୀ ଯାଏ।
ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହ,
ଏତେ ଜଣ ମହାପୁରୁ ଯୀଶୁ ନମା ଦେରେ, ଇଞ୍ଜୁ ମିଙ୍ଗେ ସୁଯୋଗ ମାନେ।
ଆଜି ତୁମକୁ ସୁଯୋଗ ଅଛି। ଆଜି ଯଦି ବିଶ୍ୱାସ କରିବ ନାହିଁ, 1000 ବର୍ଷ ଶେଷରେ ତୁମମାନେ ଉଠିବ।
ଇଞ୍ଜୁ ଯଦି मेरो ନାମ ଅଦେରେ, 1000 ବର୍ଷ ପରେ मेरो ନିଙ୍ଗି ଦେରେ।
ଆଉ ଦୁଃଖ ଆଉ ଯନ୍ତ୍ରଣା ସମସ୍ୟାରେ ତୁମେମାନେ ନରକରେ ଯାଇକି ପଡ଼ିବ।
और मेरो ଦୁଃଖ କଷ୍ଟ ସମସ୍ୟା ମାନି ନରକତା ରିକା ଦେରେ।
ସେ ମୃତ୍ୟୁ ଭୟଙ୍କର ମୃତ୍ୟୁ।
ଏତେ ଭୟଙ୍କର ତି ହାକି।
ପ୍ରଥମ ମୃତ୍ୟୁ ସାଧାରଣ।
ଇ ପ୍ରଥମ ମୃତ୍ୟୁ ସାଧାରଣ।
ଦ୍ୱିତୀୟ ମୃତ୍ୟୁ ଭୟଙ୍କର।
2 ନମ୍ବର ହାକି ଭୟଙ୍କର ତାଇ।
ସେଠି ଆମେ ଯିବାକୁ ଦେବ ନାହିଁ।
ଏବେ ମାର ହାଜଲେ ଏ।
ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା।
ମାର ମହାପୁରୁ ନାମିନ।
ଅନନ୍ତ ରାଜ୍ୟର ଅଧିକାରୀ ହେବା।
କାଲକାଲତି ରାଜିତା ମାରା।
ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଜାପାନ ବୋଲତି ମହାପୁରୁ ମାଗେ ଆଶୀର୍ବାଦ ଦିଅ।
ଆମେନ୍।
ପ୍ରଭୁଙ୍କ ଦାସକି ମହାପ୍ରଭୁ ବହୁତ ବହୁତ ସାମିକି ପାସି ସମେତ ପ୍ରାର୍ଥନା କିନ ସମେତ ହେଲତା କି ମାମା ଦି କାଳ ପାଇ ମାନେ ପ୍ରାର୍ଥନା କିନ।